ଭିଜିଲାନ୍ସର ରାତି ଅଧିଆ ରେଡ୍। ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଲେ କଳାହାଣ୍ଡିର ଶଗଡ଼ା ବନ ବିଭାଗର ଫରେଷ୍ଟର ଯୋଗେନ୍ଦ୍ର ମାଝୀ। ତାଙ୍କଠାରୁ ନଗଦ 2 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ଫରେଷ୍ଟରଙ୍କୁ ଅଫିସକୁ ଆଣି ପଚରାଉଚରା ଜାରି ରଖିଛି ଭିଜିଲାନ୍ସ ଟିମ୍। ଫରେଷ୍ଟରଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ଆସୁଥିବା ବେଳେ ମାଲକାନଗିରି ଏବଂ ଭବାନୀପାଟଣା ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ କରିଥିଲା। 2 ଲକ୍ଷ ଟଙ୍କା ନେଇ ଗାଁକୁ ଯାଉଥିବା ବେଳେ ଭବାନୀପାଟଣାର ଇରିଗେସନ ଛକଠାରେ ଫରେଷ୍ଟରଙ୍କୁ ଧରିଥିଲା ଟିମ୍। ଭିଜିଲାନ୍ସର ରାତି ଅଧିଆ ରେଡ୍। ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି କଳାହାଣ୍ଡି ଶଗଡ଼ା ବନ ବିଭାଗର ଫରେଷ୍ଟର ଯୋଗେନ୍ଦ୍ର ମାଝୀ। ତାଙ୍କଠାରୁ ନଗଦ 2 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ଫରେଷ୍ଟରଙ୍କୁ ପଚରାଉଚରା କରିଛି ଭିଜିଲାନ୍ସ ଟିମ୍। ଫରେଷ୍ଟରଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ଆସୁଥିବା ବେଳେ ମାଲକାନଗିରି ଏବଂ ଭବାନୀପାଟଣା ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳାହାଣ୍ଡି ରିପୋର୍ଟର ଚିତ୍ତରଞ୍ଜନ ବିଶି ଆମ ସହିତ ଅଛନ୍ତି। ଚିତ୍ତରଞ୍ଜନ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହୁଛି? ଭିଜିଲାନ୍ସ ତାଙ୍କୁ ଧରିବା ପରେ ଅନ୍ୟ କେଉଁଠି ଚଢ଼ାଉ ବର୍ତ୍ତମାନ ସମୟରେ କରୁଛି କି?
ନିହାତି ଭାବରେ ଅବିନାଶ, ଦେଖନ୍ତୁ, ଯୋଉ କି ମାନେ ରାତି ଅଧିଆ 2 ଲକ୍ଷ ଟଙ୍କା ନେଇ ଯୋଉ ଯୋଗେନ୍ଦ୍ର ମାଝୀ ଅଛନ୍ତି, ସେ ଯାଉଥିଲେ। ଯାଉଥିବା ସମୟରେ ଏକକାଳୀନ ଯୋଉ ଭବାନୀପାଟଣା ଭିଜିଲାନ୍ସ ଟିମ୍, ନବରଙ୍ଗପୁର ଏବଂ ମାଲକାନଗିରିର 3 ଜଣ ଏକକାଳୀନ ଯୋଉ ଭବାନୀପାଟଣା ଇରିଗେସନ ଛକ ଅଛି, ସେଠି ରେଡ୍ ମାରିଥିଲେ ଆଉ ତାଙ୍କ ଗାଡି ଡେକିରୁ 2 ଲକ୍ଷ ଟଙ୍କା ଜବତ କରିଥିଲେ। ଅବିନାଶ।
ନାଇଁ, ବର୍ତ୍ତମାନ ସମୟରେ ଇଏ ପରବର୍ତ୍ତୀ ସମୟରେ 2 ଲକ୍ଷ ଟଙ୍କା ଜବତ ହେବା ପରେ ଆଜି ତାଙ୍କର ଅଫିସ, ତାଙ୍କ ଘର କିମ୍ବା ଅନ୍ୟ କେଉଁଠି ଭିଜିଲାନ୍ସ ଚଢ଼ାଉ କରିଛି କି? ଏବଂ ୟା ପୂର୍ବରୁ ଯେଉଁ ଅଭିଯୋଗ ରହିଥିଲା, କ'ଣ ଅଭିଯୋଗ ରହିଥିଲା ତାଙ୍କ ବିରୋଧରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମାନଙ୍କରେ ଥିଲେ। ଯେମିତି ଦେଖାଯିବ କି କଳାହାଣ୍ଡିର ସୌନ୍ଦର୍ଯ୍ୟ କୁହାଗଲେ ଫୁଲିଜନର ଡେଭଲପମେଣ୍ଟ, ଜାଖମ ଡେଭଲପମେଣ୍ଟ ଏବଂ ଯୋଉ କି ମାନେ କର୍ଲାପାଟ ଅଞ୍ଚଳରେ ରାସ୍ତା ଦି ସାଇଡରେ ଯୋଉ ଚାରା ରୋପଣ, ତାକୁ ନେଇକି ମାନେ ସେ ହିଁ ତଦାରଖ କରୁଥିଲେ। ଆଉ ସେ ସମୟରେ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା କି ଟଙ୍କା ହଡପର ଅଭିଯୋଗ ଆସିଥିଲା ଏବଂ ବିଭିନ୍ନ ସମୟରେ ତାଙ୍କୁ ମାନେ ଅଫିସର ମାନେ ମଧ୍ୟ ତାଗିଦ କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ କି ତାଙ୍କଠୁ 2 ଲକ୍ଷ ଟଙ୍କା ମାନେ ରେଡ୍ ହେଇଛି, ରାତି ଅଧିଆ ରେଡ୍ ହେଇଛି। ରେଡ୍ ହେଲା ପରେ ବର୍ତ୍ତମାନ ତାଙ୍କର ଯୋଉ ମାନେ ତାଙ୍କୁ ଆଣିକି ମାନେ ପାହାନ୍ତିଆ 5ଟାରେ ଭିଜିଲାନ୍ସ ଅଫିସ ଯୋଉ ଅଛି, ମାନେ କଳାହାଣ୍ଡି ଭିଜିଲାନ୍ସ ଅଫିସ ଭିତରେ ରଖିକି ତନଖି ତନଖି ପଚରା ଉଚରା ଚାଲିଛି। କିଛି ସମୟ ପରେ ତାଙ୍କର ଯୋଉ ବାସଗୃହ ଅଛି, ମାନେ ଫରେଷ୍ଟ ଯୋଉ କଲୋନୀରେ ତାଙ୍କ ବାସଗୃହ ଅଛି, ତା ଉପରେ ରେଡ୍ ହେବ ବୋଲି ଯୋଉ ପ୍ରାଥମିକ ସୂଚନା ମିଳିଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିତ୍ତ ଆପଣଙ୍କ ସୂଚନା ପାଇଁ। ଚିତ୍ତରଞ୍ଜନ ବିଶି ଥିଲେ ଆମ କଳାହାଣ୍ଡି ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ଭିଜିଲାନ୍ସର ରାତି ଅଧିଆ ରେଡ୍ ସମ୍ପର୍କରେ।